ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣମାନେ ଜାଣିଥିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡ଼ର ଆସିଲା ଓ ତାପରେ ଆପଣଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟ ଯେଉଁଟାକି 40,000 ଟଙ୍କା ଆପଣଙ୍କର ଆକାଉଣ୍ଟରେ ଜମା ହୋଇଗଲା ଓ ଅନେକମାନଙ୍କର ଜମା ବି ମଧ୍ୟ ଏପର୍ଯ୍ୟନ୍ତ ହୋଇନାହିଁ କିମ୍ବା ୱାର୍କ ଅର୍ଡ଼ର ବି ମଧ୍ୟ ସେମାନେ ଡାଉନଲୋଡ଼ କରିନାହାନ୍ତି। ତ ସେମାନଙ୍କ ପାଇଁ ଗୋଟେ ଭିଡ଼ିଓ ଅଫିସ୍ ତରଫରୁ ଅପଡ଼େଟ୍ଟି ଆସିଛି। ଆପଣମାନେ ଚିନ୍ତା କରିବାର ଦରକାର ନାହିଁ। ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜେନ୍ୟୁଇନ୍ ଇନଫର୍ମେସନ୍ ଦେବି, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର କେତେ କେତେ ସାଙ୍କସନ୍ ହେଇଥିଲା ଘରଟା ଓ କେତେ କେତେ ଇନଷ୍ଟଲମେଣ୍ଟ ଯାଇଛି। ତ ଭେରିଫିକେସନ୍ କିଏ କରୁଛନ୍ତି? ଭେରିଫିକେସନ୍ଟି ଆପଣଙ୍କର BDO sir କରୁଛନ୍ତି, ଯେଉଁକି RH ଅଣ୍ଡରରେ ରହୁଛି ରୁରାଲ୍ ହାଉସିଂର। ତ କାହିଁକି ସମସ୍ତେ ଏସବୁ ଭୁଲ କରୁଛନ୍ତି? ସେଥିପାଇଁ କୌଣସି ଆପଣଙ୍କର ଦାୟୀ ନୁହଁ ଯେ ଅଫିସିଆଲି କୌଣସି ଦାୟୀ ନୁହଁ, ସେଥିପାଇଁ ଆପଣଙ୍କର ପଇସାଟା ଆସୁନାହିଁ। ତ ଏମିତି ଭୁଲ କରନ୍ତୁ ନାହିଁ। କିମ୍ବା ଯଦି କିଏ ପଇସା ମାଗୁଛି ଆପଣଙ୍କୁ ଘର ଦେବା ଏମିତି କିଛି ବାହାନାରେ, ତାହେଲେ ଆପଣମାନେ ତାକୁ ପେମେଣ୍ଟଟା ଦିଅନ୍ତୁ ନାହିଁ। କାହିଁକି ନା ଆପଣମାନେ ଯଦି ପେମେଣ୍ଟଟା ଦେଇଦେବେ, ସେ ତାଙ୍କ ହାତରେ ନାହିଁ। ତ ଡିଟେଲ୍ସରେ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ସର୍ବପ୍ରଥମେ ତ ଆମେ ଜାଣିବା ଆପଣଙ୍କର କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ କେତେ ସାଙ୍କସନ୍ ହେଇଥିଲା, ପେମେଣ୍ଟ କେତେ ପଡ଼ିଥିଲା ଓ ଭୁଲଟି କ'ଣ ଆପଣଙ୍କର କରୁଛନ୍ତି, ତା ବିଷୟରେ ଆମେ ଜାଣିବା। ତ ଆପଣମାନେ ଜାଣିଥିବେ କି ରୁରାଲ୍ ହାଉସିଂର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ, rhodisha.gov.in, କିମ୍ବା ଆପଣଙ୍କର ଏଠି ଆପଣମାନେ ଦେଖିପାରୁଥିବେ Rural Housing Odisha Panchayat Raj and Drinking Water Department। ଏଠୁ ଆପଣମାନେ ଦେଇକି କେମିତି କ'ଣ ୱାର୍କ ଅର୍ଡ଼ର ଡାଉନଲୋଡ଼ କରିବେ, ଆପଣମାନେ ତ ଭିଡ଼ିଓ ଅଲରେଡ଼ି ଦେଖିଥିବେ, କିମ୍ବା ଯଦି ଦେଖିନାହାନ୍ତି ତାହେଲେ ଆମ ଚ୍ୟାନେଲକୁ ଯାଇକି ଦେଖିପାରିବେ। ତାପରେ ଏଠି ଆପଣମାନେ ଦେଖିପାରୁଥିବେ ଅଫିସିଆଲ୍ ୱେବସାଇଟ୍ ଆସିଛି PMAYG। ଆଉ ଥରେ ବି ମୁଁ ଆପଣମାନଙ୍କୁ ଜଣାଉଛି, ଏଠି ଆପଣମାନେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆଉ ଗୋଟେ ଆପଣଙ୍କର ନ୍ୟୁ ଟ୍ୟାବ୍ଟି ଓପନ୍ ହେବ। ଓପନ୍ ହେଲା ପରେ ଏଠି ଆପଣମାନେ ନିଜର ଆଧାର ନମ୍ବର ଦେଇକି ଦେଖିପାରିବେ। ଏଠି ଆପଣମାନେ ନିଜର ଆଧାର ନମ୍ବର ଦେଇକି ଭ୍ୟୁ କରିକି ଆପଣଙ୍କର ୱାର୍କ ଅର୍ଡ଼ର ଦେଖିପାରିବେ। ତ ଆମେ ଜାଣିବା କି ରିଲିଜ୍ ଅଫ୍ ଫାଷ୍ଟ ଇନଷ୍ଟଲମେଣ୍ଟ କେଉଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ କେତେ ରିଲିଜ୍ କରାଯାଇଛି, ସେ ବିଷୟରେ ଆମେ ଜାଣିବା। ଏଠି ଆପଣମାନେ ଦେଖିପାରୁଥିବେ status of release first installment 27/6/2023 ଡେଟ୍ଟି ରହିଛି। ଆପଣମାନେ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟଟି ରହିଛି ଆପଣଙ୍କର ପୁରୀ, ସାଙ୍କସନ୍ ହେଇଥିଲା 21,217ଟା। ତ ତାପରେ ଆପଣଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟଟି ରହିଛି 19,154ଟି ଆପଣଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟରେ ଦିଆଯାଇଛି। ତାପରେ ୱାର୍କ ଅର୍ଡ଼ର ଇସ୍ୟୁ କରାଯାଇଛି 19,154ଟି କରାଯାଇଛି। ତ BDO sir ଆପଣଙ୍କର ଭେରିଫିକେସନ୍ କରିଛନ୍ତି ଫାଷ୍ଟ ଇନଷ୍ଟଲମେଣ୍ଟରେ 3039ଟି ଭେରିଫିକେସନ୍ କରିଛନ୍ତି। ତ ପରସେଣ୍ଟେଜ୍ ଅଫ୍ ଏଜ୍ ଏଇଟା ରହୁଛି ଆପଣଙ୍କର 7 = 6, ଏଇଟା ତ ଆପଣ ଜାଣିବା ଦରକାର ନାହିଁ। ସେହିପରି ନୂଆପଡ଼ା, ଗଞ୍ଜାମ, କନ୍ଧମାଳ, କୋରାପୁଟ ଅଲ୍ ଡିଷ୍ଟ୍ରିକ୍ଟର ଆପଣଙ୍କର ଏଠି ଡିଟେଲ୍ସଟି ରହୁଛି, ଆପଣମାନେ ଚେକ୍ କରିନେବେ ନିଜ ନିଜ ଡିଷ୍ଟ୍ରିକ୍ଟର। ଆଉ ଗୋଟେ ଆପଣମାନଙ୍କୁ ଅପଡ଼େଟ୍ଟି ମୁଁ ଦେବି। ଆପଣମାନେ ନିହାତି ଜାଣିବା କଥା କି କିଛି ଅଜଣା ବ୍ୟକ୍ତି ଯେଉଁମାନେ କି ହେଲମେଟ୍ ପିନ୍ଧି ବାଇକ୍ରେ ବୁଲି ବୁଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କ ଠାରୁ NREGS ଟଙ୍କା ମିଳିବ କହି ଆଧାର ନମ୍ବର ମାଗି POSରେ ଫିଙ୍ଗରପ୍ରିଣ୍ଟ ଦ୍ୱାରା ହିତାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟରୁ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ କରି ନେଉଥିବାର ଅଭିଯୋଗ ହସ୍ତଗତ ହୋଇଛି। ଏଣୁ ସମସ୍ତଙ୍କୁ ସତର୍କ ଏବଂ ସଚେତନ କରାଯାଉଛି ଯେ ଅଫିସ୍ ତରଫରୁ ଏହି ଅପଡ଼େଟ୍ଟି ରହିଛି। ସଚେତନ କରାଯାଉଛି ଯେ ଏପରି କୌଣସି ଭଣ୍ଡ ଏବଂ ଅଜଣା ବ୍ୟକ୍ତି ଗଲେ ଆଧାର ନମ୍ବର ଏବଂ ଫିଙ୍ଗରପ୍ରିଣ୍ଟ ଦେବେ ନାହିଁ। ତୁରନ୍ତ ଉକ୍ତ ବ୍ୟକ୍ତିର ଫଟୋ ଏବଂ ବାଇକ୍ର ଫଟୋ ଉଠାଇ ନିକଟସ୍ଥ ଥାନାକୁ ଖବର ଦେବେ। ଏ ବିଷୟରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ୱାର୍ଡ଼ ସଭ୍ୟ, ସଭ୍ୟା ଏବଂ ସମସ୍ତ PO ହିତାଧିକାରୀଙ୍କୁ ସତର୍କ ଏବଂ ସଚେତନ କରିବା ପାଇଁ ସମସ୍ତ PO, GRS, ଯୋଗାଣ ସହାୟକ, ଜିଓ ଟ୍ୟାଗର୍ସମାନଙ୍କୁ ନିର୍ଦ୍ଦେଶଟା ଦିଆଯାଇଛି। ତ ସେଇ ଅପଡ଼େଟ୍ଟି ମୁଁ ଆପଣମାନଙ୍କୁ ବି ମଧ୍ୟ ଜଣାଇଦେଲି, କାହିଁକିନା ଏସବୁ ଜିନିଷ ଆପଣମାନେ ବି ଜାଣିବା ଦରକାର। ଯଦି ଆପଣଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟ ପେମେଣ୍ଟ ଆସିନାହିଁ, ତାହେଲେ ଆପଣମାନେ ଯାଇକି ନିଜର ବ୍ଲକର PEO, panchayat executive ଅଫିସରକୁ ଯୋଗାଯୋଗ କରନ୍ତୁ, କିମ୍ବା ଜିଓ ଟ୍ୟାଗ୍ ଅଫିସର ଯେଉଁମାନେ ରହୁଛନ୍ତି, କିମ୍ବା GRS ହେଉ କିମ୍ବା EO ହେଉ, ସେମାନଙ୍କୁ ଆପଣମାନେ ଭେଟିକି କନସଲ୍ଟ କରିକି ଆପଣଙ୍କର ପେମେଣ୍ଟଟା କାହିଁକି ପଡ଼ୁନି ଆପଣମାନେ ତାଙ୍କଠୁ ବୁଝିପାରିବେ। ତ ନିହାତି ଭାବରେ ଆପଣମାନେ ଯାଇକି ବୁଝନ୍ତୁ, ତାହେଲେ ଯାଇକି ଆପଣଙ୍କର ପେମେଣ୍ଟଟି ଆପଣଙ୍କର ଆକାଉଣ୍ଟରେ ଡିପୋଜିଟ୍ ହେବ। Thank you.